ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଯେ କି ଆପଣମାନେ ବହୁତ ପିଲା ପଚାରୁଛନ୍ତି ଯେ କି ବର୍ତ୍ତମାନ ସ୍ପଟର ଲିଷ୍ଟ କେତେବେଳେ ବାହାରିବ, ଯେଉଁ ସିଲେକ୍ସନ୍ ହେଇଛନ୍ତି ପିଲାମାନେ ତାଙ୍କ ଲିଷ୍ଟ କେତେବେଳେ ବାହାରିବ। ଦେଖନ୍ତୁ, ଆପଣଙ୍କୁ ଅଲରେଡ଼ି ଆଗରୁ ମଧ୍ୟ ମୁଁ କହିଥିଲି, ଆପଣମାନେ କଲେଜର ନୋଟିସ୍ ବୋର୍ଡ଼ରେ ତାହା ପାଇପାରିବେ। ତେଣୁ ମୁଁ ଭାବିଲି ଯେ କି ଏତେ ପିଲାଙ୍କୁ ଆନ୍ସର ଦେବା ସମ୍ଭବ ନୁହେଁ, ସେଥିପାଇଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଦେଖନ୍ତୁ, ସେ ନୋଟିସ୍ ଅଲରେଡ଼ି ବାହାରି ଯାଇଛି କଲେଜ ମାନଙ୍କରେ। ବହୁତ ପିଲାଙ୍କର ଅଲରେଡ଼ି ଲିଷ୍ଟରେ ନାଁ ଆସିଯାଇଛି ଏବଂ ମୁଁ ନିଜେ ପର୍ସନାଲି କେତେ ପିଲାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିକି ମୁଁ ଜାଣିଲି ଯେ କି ସେମାନେ ମଧ୍ୟ ତାଙ୍କର ଲିଷ୍ଟରେ ତାଙ୍କ ନାଁ ଅଲରେଡ଼ି ସେମାନେ ଚେକ୍ କରିକି ଦେଖି ସାରିଲେଣି। ତେଣୁ ଆପଣମାନେ ମଧ୍ୟ ଆଜି ତ ରାତି ହେଇଗଲାଣି, ଆଉ ଦେଖିପାରିବେନି। କାଲି ସକାଳେ ଆପଣମାନେ କଲେଜକୁ ଯାଆନ୍ତୁ ଏବଂ ନୋଟିସ୍ ବୋର୍ଡ଼ରେ ଆପଣମାନଙ୍କର ନାଁକୁ ଚେକ୍ କରିପାରିବେ। ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପଡେଟ୍ ହେଇନାହିଁ। ମୋତେ ଯାହା ଲାଗୁଛି, ୱେବସାଇଟ୍ରେ ବୋଧେ ଅପଡେଟ୍ ହେବ ନାହିଁ। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଏଇ ଇନଫର୍ମେସନଟା ଦେଇଥିବାରୁ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ ବହୁତ କମିଯାଉଛି। ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଗୋଟେ ଇନଫର୍ମେସନ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ଆସିଥିଲା, ସେଥିରେ ଆପଣମାନଙ୍କର ଆଡ଼ମିସନ୍ 7 ତାରିଖରେ ଥିଲା। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ସିଲେକ୍ସନ୍ ହେଉଛି, 7 ତାରିଖରେ ସେମାନଙ୍କର ଆଡ଼ମିସନ୍ ହେବ କି ନାହିଁ କି ଅଲଗା ଡେଟ୍ରେ ହେବ, ସେଇଟା ଆପଣ କଲେଜରୁ ବୁଝି ଆସିବେ। କାରଣ ବହୁତ ଗୁଡ଼ିଏ ପିଲାମାନଙ୍କର ଡେଟ୍ ସବୁ ଚେଞ୍ଜ ହେଇଛି, ସେମାନଙ୍କର ଆଡ଼ମିସନ୍ ଡେଟ୍ ଚେଞ୍ଜ ହେଇଛି, ମୋତେ ଇନଫର୍ମେସନ୍ ମିଳିଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଏ କଥା କହୁଛି, ଆପଣମାନେ ସେଇଟା ବୁଝି ଆସିବେ ଯେ କେଉଁ ଡେଟ୍ରେ ଆଡ଼ମିସନ୍ ହେବ। ଆଉ ମଧ୍ୟ କିଛି ପିଲା ପଚାରିଛନ୍ତି ଯେ କି ଆମର ଡକୁମେଣ୍ଟ ନାହିଁ, ଆମେ ସିଲେକ୍ସନ୍ ହେଇଯାଇଛୁ। କମେଣ୍ଟ ବକ୍ସରେ ପଚାରିଛନ୍ତି ଯେ କି ଆଜିର ଯେଉଁ ଲିଷ୍ଟ ବାହାରିଛି, ଆମେ ତା ଦେହରେ ସିଲେକ୍ଟ ହେଇଯାଇଛୁ, କିନ୍ତୁ ପୂର୍ବରୁ ମୁଁ ଆଡ଼ମିସନ୍ କରିଥିଲି, ସେ କଲେଜରେ ଡକୁମେଣ୍ଟ ସବୁ ଦେଇଦେଇଛି, ଏବେ ମୋ ପାଖରେ ଡକୁମେଣ୍ଟ ନାହିଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ଯାଇକି ସେ ପୂର୍ବ ଯେଉଁ କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ସେ କଲେଜରୁ ଆପଣ ନିଜର ଡକୁମେଣ୍ଟ ନେଇ ଆସନ୍ତୁ। ଏବଂ କୌଣସି ଡକୁମେଣ୍ଟ ଯଦି ଆପଣଙ୍କର ଆସିବାରେ ଅସୁବିଧା ହୁଏ, ଯେଉଁ ଗାଇଡ଼ଲାଇନ୍ ରହିଛି ଯେ କି ଆପଣ ଅଣ୍ଡରଟେକିଂ ମଧ୍ୟ ଦେଇପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଅଣ୍ଡରଟେକିଂ ଦେଲେ ହୁଏତ ସେମାନେ ରିସିଭ୍ କରିବେ କି ନ କରିବେ। ଦେଖନ୍ତୁ, ଗାଇଡ଼ଲାଇନ୍ ଗୋଟେ ପ୍ରକାର ଥାଏ, କାର୍ଯ୍ୟକାରୀ ଗୋଟେ ପ୍ରକାର ହୁଏ। ଆପଣମାନେ ଅଲରେଡ଼ି ସମସ୍ତେ ଦେଖି ସାରିଥିବେ, ଯେମିତି ଗାଇଡ଼ଲାଇନ୍ ଆସିଥିଲା, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ହେଲା। ସେଇଭଳି ଆପଣମାନେ ଟିକେ ଏଥିପ୍ରତି ଧ୍ୟାନ ଦେବେ। କିଛି ପିଲା କମେଣ୍ଟ ବକ୍ସରେ ପଚାରିଛନ୍ତି ଯେ କି ଇଣ୍ଟିମେସନ୍ ଲେଟର ଦରକାର କି? ଦେଖନ୍ତୁ, ଆଡମିସନ୍ ସମୟରେ ଇଣ୍ଟିମେସନ୍ ଲେଟର ସିଓର ଦରକାର। ଯାହା ବି ହଉ, ଆପଣ ଇଣ୍ଟିମେସନ୍ ଲେଟର ନେଇକରି ଯିବେ। କିଛି ପିଲାମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କି ମୋର ଏତେ ନମ୍ବର ର୍ୟାଙ୍କ ଅଛି, ମୋର ହବ କି ନାହିଁ? ଦେଖନ୍ତୁ, ସେଇଟା କହିବା ମୋ ପକ୍ଷେ ସମ୍ଭବପର ନୁହେଁ ଆପଣମାନଙ୍କୁ। ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଆଜି ତ ଅଲରେଡ଼ି ଟାଇମ୍ ବିତି ଯାଇଛି। ଆପଣମାନେ କାଲି ଫାର୍ଷ୍ଟ ଆୱାରରେ ଯାଇକି ଇମିଡ଼ିଏଟ୍ ଦେଖି ନିଅନ୍ତୁ। କାଲି ଗୋଟିଏ ଦିନର କଥା, ଆପଣମାନେ ଅଲରେଡ଼ି ଜାଣିଯିବେ। ଦେଖନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ ଯେ ଫାଇନାଲ ଲିଷ୍ଟ ଆସିଯାଇଛି ବୋଲି ସେମାନେ ମଧ୍ୟ ଜାଣିବା ଦରକାର। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ କମେଣ୍ଟ କରୁଥାନ୍ତୁ, ଯାହା ବି କିଛି କମେଣ୍ଟ କରିବେ, ତାର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।